ଦାବି କରୁଛୁ, ଯିଏ ବି ଦାୟୀ, ଯୋଉ ବି ଅଫିସର, ଯୋଉ ବି ଷ୍ଟାଫ ଦାୟୀ, ଜଲ୍ଦିରୁ ଜଲ୍ଦି ତାଙ୍କୁ ସସ୍ପେଣ୍ଡ କରାଯାଉ। ନହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଗାମୀ ଦିନରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ।
ପଇସା ତ ଆମ ଟ୍ୟାକ୍ସ ପଇସାରେ ପାଉଛ, ସୁରକ୍ଷା କାହାକୁ ଦବ?
ନିରୀହ ଛାତ୍ରୀଟି ଯେଉଁଭଳି ଭାବରେ ଭୟଭୀତ ଭାବରେ ଅଛି, ସେ ଛୁଆଟିକୁ ତୁରନ୍ତ ତାଙ୍କ ପାଖକୁ ନିଜେ ଟିମ୍ କମିଶନର ପୋଲିସର ଯାଇ ସେ ପିଲାର
ମୋହନ ଭାଗବତକୁ ନା ଆମକୁ ଦବ? ସେ ଛୁଆଟି କୋଉ ରାଜନୈତିକ ଦଳର ଥିଲା? ଏଠି କଣ ଥିଲା? ହେଲା ପୋଲିସ ମାନୁଆଲ କହୁଥିଲା ତାଙ୍କୁ? ପଢିଥିଲେ ପୋଲିସ ମାନୁଆଲ? ପାଠ ପଢିକି ଆସିଛନ୍ତି ନା ମଝିରେ ଖାଲି ଗୋଟେ ତିନି ଚାରିଟା ଲଗେଇ ଦେଇଛନ୍ତି? ଏମାନଙ୍କର ଆକ୍ସନ ହବା ଦରକାର। କାଇଁ ଆମେ ତ କହିଲେ ଆମକୁ ଛାଡୁନ।
ସ୍ୱାସ୍ଥ୍ୟଗତ।
ନିୟମ ଅଛି, ଇ ଚାଲାଣ ମାଧ୍ୟମରେ ଚାଲାଣ କାଟି ଯାଇପାରିବ, କିନ୍ତୁ ତାକୁ ଜୋର ଜବରଦସ୍ତ ଧମକେଇକି ପଇସା ଡାଇରେକ୍ଟ କ୍ୟାଶ ନେବା ପାଇଁ ତାକୁ 50 ମିନିଟରୁ ଉର୍ଦ୍ଧ୍ୱ ଖରାରେ ବସେଇ ସେ ପିଲାକୁ ପାଣି ଦିଆଗଲାନି, ଖାଇବାକୁ ଦିଆଗଲାନି।
ହୁଁ ହୁଁ
ତା ଡ୍ରାଇଭର କାକୁତି ମିନତି କଲେ, କିନ୍ତୁ ଏ ଟ୍ରାଫିକ ପୋଲିସ ଉପରେ ସାଧାରଣ ଭରସା କରୁଛନ୍ତି, କିନ୍ତୁ ଏ ନିୟମ ଭାଙ୍ଗି ଗୁଣ୍ଡାଗର୍ଦି ଆରମ୍ଭ କରିଛନ୍ତି ଓଡ଼ିଶାରେ ଏବଂ ଭୁବନେଶ୍ୱର ଉପରେ। ତୋ ପିଲାର ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ତାପରେ କାହାର ଦର ଦେଖାଗଲା ନାହିଁ। ତାକୁ ମା ଆସିକି, ପ୍ୟାରେଣ୍ଟ ଆସିକି ପହଞ୍ଚିଲା ପରେ ତାକୁ ଅବ୍ୟବହାର କରାଗଲା। ଏହାକୁ ଭୁବନେଶ୍ୱରବାସୀ ଗ୍ରହଣ କରିବେ ନାହିଁ। ଯଦି ରକ୍ଷକ ଭକ୍ଷକ ସାଜିବେ, ତାହେଲେ ସାଧାରଣ ଲୋକ କାହା ଉପରେ ଭରସା କରିବେ? ଏ ଟ୍ରାଫିକ ପୋଲିସ ଯଦି ଅନ୍ୟାୟ କରିବେ, ଗୁଣ୍ଡାଗର୍ଦି କରିବେ, ଆଜି ସାଧାରଣ ଲୋକ କାହା ବିଶ୍ୱାସରେ ସୁରକ୍ଷା ରହିବେ?
ହୁଁ
ତୁରନ୍ତ ଯୋଉ ପୋଲିସ ଅଧିକାରୀ ଏ ଗୁଣ୍ଡାଗର୍ଦି କରିଛି, ଏ ନିୟମକୁ ଭାଙ୍ଗିଛି, ତା ଉପରେ ଜୋରଦାର ଆକ୍ସନ ହେବା ଦରକାର।
ଓ
ତାକୁ ଏଫଆଇଆର କରି ଜେଲ ଭର୍ତ୍ତି କରିବା ଦରକାର ଏବଂ ଯୋଉ ପୋଲିସ ଇନଭଲଭମେଣ୍ଟ ଅଛନ୍ତି, ତାକୁ ତୁରନ୍ତ ଗିରଫ ବହିଷ୍କାର ମଧ୍ୟ କରାଯାଉ।
ହୁଁ
ପୋଲିସ ପ୍ରଶାସନ ଭିଆଇପି ମାନଙ୍କୁ, ଏମଏଲଏ ମାନଙ୍କୁ, ମନ୍ତ୍ରୀ ମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ, ସାଧାରଣ ଲୋକଙ୍କ ସୁରକ୍ଷା ଭୁଲିଗଲେଣି। ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବି ତାଙ୍କର ନାହିଁ। କାଲି ଯୋଉଭଳି ଘଟଣାଟି ଘଟିଲା, ସେ ମା ଉପରେ କଣ ବିତିଥିବ? ସେ ଯୋଉ ଛୋଟ ଝିଅଟା ଏତେ ସମୟ କାରରେ ଗରମରେ ବସିଲା, ଯଦି ଆପଣ ଗାଡିର ଚାବି ନେଇଗଲେ, ଗୋଟେ ଚିନ୍ତା ବି ହେଲାନି।
ହୁଁ
ସେ ଗାଡିରେ ଗୋଟେ ଛୋଟ ଝିଅଟା ବସିଛି, ସେ ସ୍କୁଲ ଯାଉଥିଲା, ଏତେ ସମୟ ଖରାରେ ସେ କେମିତି ବସିବ? ତା ବ୍ରିଦିଂ ଇସ୍ୟୁ ବାହାରିଗଲା ସେଥିରେ। ଆପଣ ତ ଏତେ ଆଡଭାନ୍ସ ହେଇଗଲାଣି, ଆପଣ ଚାରିଆଡେ କ୍ୟାମେରା, ଚାରିଆଡେ ଅନଲାଇନ ଫାଇନ କାଟି ଦଉଛନ୍ତି। ସିଟ୍ ବେଲ୍ଟ କିଏ ନ ପିନ୍ଧିଲେ ନମ୍ବରକୁ ଫାଇନ ପଳଉଛି, କୋର୍ଟକୁ ଫାଇନ ପଳଉଛି, ସବୁ ହଉଛି। ଆପଣ ଖାଲି ଅନଲାଇନ ଫାଇନ କରିଦେଇଥାନ୍ତେ, ତାଙ୍କ ନମ୍ବରରେ କୋର୍ଟରେ ଛାଡି ଦେଇଥାନ୍ତେ। ଆପଣ ସେଇଠି ଅଟକେଇକି ସେଇଠି ଗୋଟେ ପାଲା କରିକି ଗୋଟେ ଛୋଟ ଝିଅଟାକୁ ହଇରାଣ କରିବା ଗୋଟେ ନିନ୍ଦାର କଥା, ଗୋଟେ ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏଇଟା ଗୋଟେ। ତ ଆମେ ଦାବି କରୁଛୁ, ଯିଏ ବି ଦାୟୀ, ଯୋଉ ବି ଅଫିସର, ଯୋଉ ବି ଷ୍ଟାଫ ଦାୟୀ, ଜଲ୍ଦିରୁ ଜଲ୍ଦି ତାଙ୍କୁ ସସ୍ପେଣ୍ଡ କରାଯାଉ। ନହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଗାମୀ ଦିନରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ।
ପ୍ରଥମତଃ ଜେବ୍ରା କ୍ରସିଂଟା ଯଦି ଭାଙ୍ଗି ଦିଆଯାଇଛି, ପୋଲିସ ସମ୍ବେଦନଶୀଳ ହେଇକି କାମ କରିବା କଥା।
ନିୟମ ଥିଲା
କାରଣ ଆପଣ ଦେଖିଥିବେ, କିଛି ଦିନ ତଳେ ପୋଲିସ ରାଜରାସ୍ତାରେ ଫୁଲ ବାଣ୍ଟୁଥିଲା, ଆୱାରନେସ୍ ପ୍ରୋଗ୍ରାମ କରୁଥିଲା।
ନିୟମ ଥିଲା ଗୁଣ୍ଡାଗର୍ଦି ଯୋଉ ପୋଲିସ ଉପରେ
ତ ମୋ କହିବା କଥା, ଯଦି ଆପଣଙ୍କ ପାଖରେ ଅନଲାଇନର ସୁବିଧା ଅଛି, ଏଇଟା ଆଜିଠୁ ନାହିଁ, ବହୁତ ଦିନ ଅଛି, ଯଦି ଆପଣଙ୍କ ପାଖରେ ଅନଲାଇନର ସୁବିଧା ନାହିଁ, ତାହେଲେ ଆପଣ ଯୋଉ ଚେକିଂ କରୁଛନ୍ତି, ଗୋଟେ ମେସିନଟେ ଧରୁଛନ୍ତି, ସେଟା କାହିଁ ଧରୁଛନ୍ତି?
ହୁଁ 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 ହୁଁ
ସେ ମେସିନରେ ତ ଗୋଟେ ପ୍ରହସନ କରୁଛନ୍ତି। ସେ ମେସିନ ଅପରେଟିଂ ଆପଣ ଜାଣିନାହାନ୍ତି।
ହୁଁ
ଆଇଦର ଅନଲାଇନ ସୁବିଧା ୟାଙ୍କ ପାଖରେ ନାହିଁ, ଅଦରୱାଇଜ ଏମାନେ ଅପରେଟିଂ ଜାଣିନାହାନ୍ତି।
ହୁଁ
ଯଦି ଜାଣିଥାନ୍ତେ, ତାହେଲେ ତାକୁ ଛାଡ଼ି ଦେଇ ପାରିଥାନ୍ତେ।
ହୁଁ
ଠିକ ଅଛି, ଆପଣ ତାକୁ ଡିଟେନ୍ କଲେ, ଯଦି ବି ଡିଟେନ୍ କଲେ, ଆପଣ ତାକୁ, ବାପା ମା ନାହାନ୍ତି, ଡ୍ରାଇଭରଟେ ଅଛି, ଆପଣ ସେ ଛୁଆଟିକୁ ଆଣିକି ଏସିରେ ବସେଇଲେନି, ତାକୁ ପାଣି ଟୋପେଇ ଦେଲେନି, ତା ସହିତ ଗୋଟେ ଲେଡି ଅଫିସରକୁ ଛାଡ଼ିଲେନି।
ହୁଁ
ଏବେ ତ ସେ ଟ୍ରମାରେ ଥିବ ନା, ସେ ତ ମାଟିଆ ବଧିକୁ ଦେଖିଲେ ଡରିବ, ତା ଜୀବନ ସାରା ତା ମୁଣ୍ଡରେ ପଶିଗଲା ଯେ ଏମାନେ ଖରାପ ବୋଲି।
ହୁଁ
ତମେ ତାକୁ ତା ମେଣ୍ଟାଲିଟିକୁ କେବେ ଚେଞ୍ଜ କରିବ?
ହୁଁ
ଯଦି ତମେ awareness program, police should friendly, police friendly ହବା କଥା ସମସ୍ତଙ୍କ ସହିତ। ଆପଣ ତ, ଆମେ ତ କହୁନୁ ଆପଣ ଫାଇନ ନେବା କଥା ନୁହେଁ, ନେଲେ ଆପଣ 500 ଟଙ୍କା, ଠିକ ଅଛି। ସେ 45 ମିନିଟ୍ କିଏ ଫେରେଇବ? ଏବେ ସେ 45 ମିନିଟ୍ କିଏ ଫେରେଇବ? 45 ମିନିଟ୍ ସେତେବେଳେ ତାର ବସୁଲ ହବ ଯେତେବେଳେ ଆଇଏସ୍ କୁ ସସ୍ପେଣ୍ଡ କରାଯିବ, ନହେଲେ ଆପଣ ତ ବସୁଲ ହବନି।
ହୁଁ। ଆଜ୍ଞା, ଏ ପର୍ଯ୍ୟନ୍ତ ଗୋଟେ ମହିଳା, ଏବେ ଗୋଟେ ଛୋଟ ଝିଅ ଶିଶୁ ପ୍ରତି ଗୋଟେ ଅତ୍ୟାଚାର, ଏ ପର୍ଯ୍ୟନ୍ତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯିଏ ନିଜେ ମହିଳା ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗରେ ମଧ୍ୟ ଅଛନ୍ତି, କୌଣସି ପ୍ରତିକ୍ରିୟା ଆସିପାରିଲାନି ତାଙ୍କଠାରୁ।
ଇଭେଣ୍ଟ ମ୍ୟାନେଜମେଣ୍ଟରୁ ଫ୍ରି ରିଲେସନ ପ୍ରତିକ୍ରିୟା ଆସିବ। କ୍ରିକେଟ ଖେଳ ସରିଯାଇଛି, ଭୁଲି ଯାଇଛନ୍ତି ବୋଧେ, ହାଇଲାଇଟ୍ ଦେଖି ଭାବୁଛନ୍ତି ପୁଣି ଖେଳ ହଉଛି। କଣ ଦେଖୁଛନ୍ତି? କଣ ବିଧାନସଭାରେ ଆସି କଣ କରୁଛନ୍ତି? ତା ଭିତରେ ବିଧାନସଭା ଭିତରେ ନାଟକବାଜି କରୁଛନ୍ତି। ଯଦି ଗୋଟେ ଛୁଆଟିକୁ ସୁରକ୍ଷା ଦେଇପାରୁନ, ଓଡିଆ ଅସ୍ମିତାର ଡିଣ୍ଡିମ ପିଟୁଛ, ରାଜରାସ୍ତାରେ ଆସିକି 20,000 ପୋଲିସ ଠିଆ କରୁଛ ଗୋଟେ ମୋହନ ଭାଗବତକୁ ପ୍ରୋଟେକ୍ସନ ଦେବା ପାଇଁ, ତାହେଲେ ରାଜ୍ୟର ତମେ କଣ ଅଛ?
ଆମର ଦାବି ହେଉଛି, ଯିଏ ଏଭଳି କାଣ୍ଡ ଭିଆଇଲେ ଟ୍ରାଫିକ ଥାନାର ଆଇଆଇସି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ।
ଟ୍ୟାକ୍ସ ତ ଆମ ପଇସାରେ, ମୋହନ ଭାଗବତ ପଇସା ଦରମା ପାଉଛ କି? ପଇସା ତ ଆମ ଟ୍ୟାକ୍ସ ପଇସାରେ ପାଉଛ, ସୁରକ୍ଷା କାହାକୁ ଦବ?
ଏବଂ ନିରୀହ ଛାତ୍ରୀଟି ଯେଉଁଭଳି ଭାବରେ ଭୟଭୀତ ଭାବରେ ଅଛି, ସେ ଛୁଆଟିକୁ ତୁରନ୍ତ ତାଙ୍କ ପାଖକୁ ନିଜେ ଟିମ୍ କମିଶନର ପୋଲିସର ଯାଇ ସେ ପିଲାର
ମୋହନ ଭାଗବତକୁ ନା ଆମକୁ ଦବ? ସେ ଛୁଆଟି କୋଉ ରାଜନୈତିକ ଦଳର ଥିଲା? ଏଠି କଣ ଥିଲା? ହେଲା ପୋଲିସ ମାନୁଆଲ କହୁଥିଲା ତାଙ୍କୁ? ପଢିଥିଲେ ପୋଲିସ ମାନୁଆଲ? ପାଠ ପଢିକି ଆସିଛନ୍ତି ନା ମଝିରେ ଖାଲି ଗୋଟେ ତିନି ଚାରିଟା ଲଗେଇ ଦେଇଛନ୍ତି? ଏମାନଙ୍କର ଆକ୍ସନ ହବା ଦରକାର। କାଇଁ ଆମେ ତ କହିଲେ ଆମକୁ ଛାଡୁନ, ଛାଡି ଦଉଛ କି?
ସ୍ୱାସ୍ଥ୍ୟଗତ ଅବସ୍ଥା କଣ ଅଛି ତୁରନ୍ତ ବୁଝନ୍ତୁ।
ଆମେ ଫୋନ କଲେ ଛାଡି ଦଉଛ? ଆଜ୍ଞା, ଆମେ ତ ଲଗେଇନୁ ଆଜି, କାଲି ସାଇଲେନ୍ସର ରୋଡରେ ଖୋଲି ଦଉଛ।
ଏବଂ ଆଉ ଥରେ ଆମେ ଦାବି କରୁଛୁ, ଟ୍ରାଫିକ ଥାନାର ଆଇଆଇସିଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ଆମେ ତ ତା ପାଇଁ ଆପଣଙ୍କୁ କହିନୁ।
ହୁଁ।
ଛୋଟ ଛୁଆଟିକୁ ବସେଇ ପାଣି ଟୋପେ ଦବନି ତାକୁ?
ଦେଖନ୍ତୁ, ସାମାଜିକ
ଗୋଟେ ହେଲ୍ପ ଡେସ୍କ ଖୋଲା ହେଇଛି।
ଶିଶୁ ଡେସ୍କ ଖୋଲା ହେଇଛି। ଅଯଥା ଗଭର୍ଣ୍ଣମେଣ୍ଟର ପଇସା ଗୁଡ଼ା ବର୍ବାଦ କରୁଛନ୍ତି।
ଗୋଟେ
ଟେବୁଲ ପକେଇକି ନାଟକବାଜି କରୁଛନ୍ତି, ସେଠି କେହି ଲୋକ ନାହାନ୍ତି, କେହି ବୁଝୁନାହାନ୍ତି କିଛି।
ପିଲାମାନଙ୍କର
କଣ କରାଯିବ ଏବେ? ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ବିରୋଧ କରାଯିବ। ଦେଖା ହେଇଛି ଟ୍ରେଲର, ଫିଲ୍ମ ଦେଖିବାର ଅଛି। ଆମ ସଭାପତି କହିଛନ୍ତି, ଜେଲ୍ ଯିବା ଡର ନାହିଁ।
କେଉଁ କାହା ପାଇଁ ରଖାଗଲା?
ତ ଡର ନାହିଁ, ସେ ଲାଗି ପୁଣି ବିରୋଧ ହବ, ପୁଣି ଇଣ୍ଟେଲିଜେନ୍ସ ଭଙ୍ଗା ହବ, ବ୍ୟାରିକେଡ ଭଙ୍ଗା ହବ।
ଯଦି ସେ ଛୁଆଟିର କିଛି ଘଟିଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ରହିଥାନ୍ତେ?
ଯଦି ଆକ୍ସନ ନ ନିଆଯିବ, ଅପସନ ତ ସେଇ।
ୟା ଉପରେ ତୁରନ୍ତ ଆକ୍ସନ ନିଆଯାଉ।
ଅପସନ ତ ସେଇ।
ଟ୍ରାଫିକ ଆଇନ
ସ୍କୁଲର ପିଲାଟା ଟ୍ରାଫିକ ପୋଲିସର ଭାଇମାନେ ଯୋଉ ଟର୍ଚର କଲେ ମେଣ୍ଟାଲି, ଏବଂ ସିଏ ତାଙ୍କ ଫାଇନର ନିୟମ ଅଛି, ଯଦି ଗୋଟେ ଲୋକ ନିୟମ ଭାଙ୍ଗୁଛି ଆପଣ ଇ ଚାଲାଣ ଦେବେ। କଣ ପାଇଁ ସେ ପିଲାଟାକୁ ଗାଡି ଭିତରେ ରଖିଲେ ଏବଂ ତାକୁ ମେଣ୍ଟାଲି ଟର୍ଚର କରି ତା ମା ଫୋନ କରି ଆକୁଳ ଆକୁଳ ନିବେଦନ କରୁଛି, ମୁଁ ଅନଲାଇନରେ ପେମେଣ୍ଟ କରି ମୋ ଗାଡ଼ିଟା ଛାଡୁଛି, ତଥାପି ଇଏ ଶୁଣିଲେନି। ତେଣୁ ଏଠୁ ଜଣାପଡୁଛି ଯେ ତଥାପି ରାଜଧାନୀ ଉପରେ ଯଦି ଏମିତି ହୁଏ, ତାହେଲେ ଗ୍ରାମାଞ୍ଚଳ କିଭଳି ଭାବରେ ଟର୍ଚର ହଉଛନ୍ତି ପୁଲିସ ଲୋକମାନେ। ତେଣୁ କଣ ପାଇଁ ମିନିଷ୍ଟର ଚୁପ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଏକ୍ଜାମ୍ପଲାରୀ ଆକ୍ସନ ନ ନିଆଯାଏ, ତାହେଲେ ଯୁବ କଂଗ୍ରେସ ଏଇ ଆନ୍ଦୋଳନ ବ୍ୟାପକ କରିବ।